Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦୁଇଟି ନୋଟିସ୍ ଦେଖେଇବି, ଯେଉଁଟାକି ଆପଣଙ୍କର 2800 ଗ୍ରେଡ୍ ପେ ସହିତ ଦରମା ବୃଦ୍ଧି ବୋଲିକି ଆପଣଙ୍କର ନୋଟିସ୍ ଆସିଛି। ଇଏ ଆପଣଙ୍କର ରହୁଛି ଆପଣଙ୍କର ଯେଉଁ ସାଲାରୀ ଇନକ୍ରିମେଣ୍ଟ ପାଇଁ ଇଏ ଆପଣଙ୍କର ରହୁଛି। ଆଗାମୀ ଯେଉଁ ମାସ ଆସୁଛି ଆପଣଙ୍କର ଅକ୍ଟୋବର ନଭେମ୍ବର ମାସଠାରୁ ଆପଣଙ୍କର ନୂଆ ଦରମା ଲାଗୁ ହେବାକୁ ଇଏ ବି ନୋଟିସ୍ ଆପଣଙ୍କର ଆସିଛି। ପ୍ରଥମ ନୋଟିସ୍ ଯଦି ମୁଁ ଆପଣଙ୍କୁ ଦେଖେଇବି, ଇଏ ଆପଣଙ୍କର ରହୁଛି Government of Odisha Finance Department। ଆପଣଙ୍କ ଡେଟ୍ ରହୁଛି 26/10/2022। ଆପଣଙ୍କର ଇଏ ଆପଣଙ୍କ ଲେଟର ନମ୍ବର ପଡ଼ିଛି ଟୁ ଆପଣଙ୍କର କେଉଁଠି ପଠାହେଇଛି? The School and Mass Education Department ପାଖକୁ ଆପଣଙ୍କୁ ପଠାହେଇଛି। ସବଜେକ୍ଟରେ ଆପଣଙ୍କୁ ମେନସନ୍ କରାହେଇଛି ରିପ୍ରେଜେଣ୍ଟେସନ୍ ଅଫ୍ ଓଡ଼ିଶା ଷ୍ଟେଟ୍ ଆପଣଙ୍କର 2800 grade pay Teachers Association and others regarding implement of GIA order 2021 for TI teacher 2800 grade pay ବୋଲିକି ଆପଣଙ୍କର ମେନସନ୍ କରାହେଇଛି। ସେଭେନ୍ଥ ପେ ଫିକ୍ସନ୍, ଆପଣ ଯେଉଁ ସେଭେନ୍ଥ ପେ କମିଶନ ଯେଉଁ ଆପଣ ଦେଖିଥିବେ, 2200 ଗ୍ରେଡ୍ ପରେ ବହୁତ ଟିଚର ଆପଣଙ୍କର କାମ କରୁଛନ୍ତି। ସେଇ ଯେଉଁ 2200 ଗ୍ରେଡ୍ ପରେ ଆପଣ ଇନକ୍ରିମେଣ୍ଟ ହେଇକି ଆପଣଙ୍କର 2800 ଗ୍ରେଡ୍ ପରେ ଆପଣ ଲାଗୁ ହେବ। ତା ସହିତ ଆପଣ ଦେଖିବେ, ଦେଖନ୍ତୁ, the undersigned is directed to send herewith copies of the representation of Odisha State ଆପଣଙ୍କ 2800 grade pay Teachers Association ମାନଙ୍କୁ ଯେଉଁ 2800 ଗ୍ରେଡ୍ ପେ ଆପଣଙ୍କର ଦାବି କରାହେଉଥିଲା, ସେ 2800 ଗ୍ରେଡ୍ ପେ ଆପଣଙ୍କର ପୁରାପୁରି ଆପଣଙ୍କର ମେନସନ୍ କରି 2800 ଗ୍ରେଡ୍ ପେ ଲେଖା ଆପଣଙ୍କର ମିଳିବ। ତାପରେ ବି ନେକ୍ସଟ ଦେଖିବା ଆଉ ଗୋଟେ ନୋଟିସ୍ ଆପଣଙ୍କର। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି Government of Odisha School and Mass Education Department। Date ଦେଖନ୍ତୁ ଏଠି ଆପଣଙ୍କର, ଆପଣ ଡେଟ୍ ଏଠି ଭଲସେ ଆପଣଙ୍କର ଦିଶୁନି। ଦେଖନ୍ତୁ, ଏଠି ଆପଣଙ୍କର 28/10/2022, କାଲି ଗତକାଲିର ନୋଟିସ୍। ଏଠି ଆପଣଙ୍କ ମେମୋ ନମ୍ବର ପଡ଼ିଛି, School and Mass Education Department date ପଡ଼ିଛି। ଦେଖନ୍ତୁ, copy forward to all the directorate under School and Mass Education Department, all District Education Officer। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସହିତ ଆପଣଙ୍କର School and Mass Education Department, ଆଉ ତା ସହିତ ଆପଣଙ୍କର section of School and Mass Education Department for information necessary action। ଦେଖନ୍ତୁ, ଏଠି ଆପଣଙ୍କର ପୁରାପୁରି ମେନସନ୍ କରାହେଇଛି କି Odisha Government High School NPS TRS Association ଆପଣଙ୍କର ଯେଉଁ ମୂଳ ଦରମା ଯେଉଁ ଲାଗୁ, ଆପଣଙ୍କର ଯେଉଁ ବର୍ଦ୍ଧିତ ଦରମା ଯେଉଁ ବଢ଼ିଲା ବା ଯେଉଁ ନୂଆ ଦରମା ଯେଉଁ କୁହାହେଉଥିଲା କି ଆପଣଙ୍କର କଣ୍ଟ୍ରାଚୁଆଲ ଉଠିଲା ପରେ ଯେଉଁ ମୂଳ ନୂଆ ଦରମା ଇନକ୍ରିମେଣ୍ଟ ହେଲା, ସେଇଟା ଆପଣଙ୍କର ଆଗାମୀ ଯେଉଁ ମାସ ଆସୁଛି ସେଇ ମାସଠାରୁ ଆପଣଙ୍କର ଦିଆଯିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ School and Mass Education Department ଥ୍ରୁ ଆପଣ କପି ଫରୱାର୍ଡ଼ କରାହେଇଛି। ବହୁତ ଶୀଘ୍ର ଆପଣଙ୍କର ଏଇଟା ଅକ୍ଟୋବର ଚାଲୁଛି, ନଭେମ୍ବର ମାସଠାରୁ ଯେଉଁମାନେ କି ଆପଣ ଜାଣିଥିବେ କି ଯେଉଁମାନେ IAT, ଯେଉଁମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଅଛନ୍ତି, ଆଉ ଯେଉଁ ବାକି ଯେଉଁମାନେ ରେଗୁଲାର ହେଇଯାଇଛନ୍ତି, ଯେଉଁମାନେ କଣ୍ଟ୍ରାଚୁଆଲ ଥିଲେ, ସେମାନଙ୍କର ବର୍ଦ୍ଧିତ ଦରମା ଆଗ ମାସଠାରୁ ଆପଣଙ୍କର ମିଳିବ। ଏଇଟା ଆପଣଙ୍କର ନୋଟିସ୍ ଆସିଛି, ବହୁତ ଶୀଘ୍ର ଆପଣଙ୍କର ଲାଗୁ ହେବ। ଆଗ ମାସକୁ ଆପଣଙ୍କର ଅପେକ୍ଷା କରନ୍ତୁ। Thank you.